ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆର ଉଦୟଗିରି ବ୍ଲକର ସବରପଲ୍ଲୀ ଠାରେ ଯୋନ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ସବରପଲ୍ଲୀ ଠାରେ ଆଜି 11 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀକୁ ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ ପ୍ରଥମେ ସମସ୍ତ ଉପସ୍ଥିତ ଅତିଥିମାନଙ୍କର ପରିଚୟ ସହ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ଭୋଟ ପାଇ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ସଭ୍ୟଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ବିଜୟୀ ହୋଇଥିବାରୁ ଭୋଟର ଏବଂ ସମର୍ଥକଙ୍କୁ ଶୁଭେଚ୍ଛା ଜଣାଇବା ନିମନ୍ତେ ଏହି କର୍ମୀ ସମ୍ମିଳନୀ କରାଯାଇଥିବାର ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ବ୍ଲକ ବିଜେଡି ସଭାପତି ଭୀମ ପାଇକ ସଭା ପରିଚାଳନା କରିଥିବା ବେଳେ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ, ଶବର ସମାଜ ମୁଖ୍ୟ ଝାମୁରା ରାଇତ, ରାମ ରଣସିଂହ ନାୟକ, ରାଜେନ୍ଦ୍ର ପ୍ରସାଦ ରଣସିଂହ ନାୟକ, ରଞ୍ଜନ ଗୌଡ଼, ଭାସ୍କର ସାହୁ, ଯମୁନା ଦଳବେହେରା, ଡାନିଏଲ ମଣ୍ଡଳ। ସାଂସଦ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଅଞ୍ଚଳରେ ସମସ୍ତ ଗ୍ରାମରେ ଲୋକଙ୍କ ହାତକୁ କାମ ଦେଇ ମିଳିମିଶି କାମ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ସହ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଗାଁ ଗାଁରେ ପହଞ୍ଚାଇବାକୁ କର୍ମୀ ଏବଂ ନେତାଙ୍କୁ ଗୁରୁ ମନ୍ତ୍ର ପ୍ରଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବ୍ଲକର 17ଟି ପଞ୍ଚାୟତର ଶତାଧିକ କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସଭାପତି ଏବଂ ସାଂସଦ ଦୁହେଁ ମନ୍ତ୍ରୀଙ୍କର ସମସ୍ତ ଯୋଜନା ଯେପରି ଲୋକମାନେ ପାଇବେ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ପୂର୍ବତନ ରାଉଦଗିରି ବ୍ଲକ ଅଧ୍ୟକ୍ଷ ରାମରଞ୍ଜନ ନାୟକଙ୍କୁ ଉତ୍ତରୀୟ ଦେଇ
ଆମ ଓକିଲ ଦାଦା ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ।
ତାଳି ମାର ଟିକେ, ତାଳି। ଜିଲ୍ଲା ପରିଷଦ ଚେୟାରମ୍ୟାନ ମହୋଦୟ।
ଏବଂ 8ଟା ଜୋନ୍ରେ 6ଟା ଜୋନ୍ ଜିତେଇକି ଆଣିଛନ୍ତି ଆମର ବନ୍ଧୁ ଜଗଦୀଶ ବାବୁ। ଏ 11 ଜୋନ୍ର ଜିଲ୍ଲା
ଏହି ବ୍ଲକର ବରିଷ୍ଠ ନେତା ମାନ୍ୟବର ତାଙ୍କ ନେତୃତ୍ୱରେ ଆଜି ଆମେ ଏଠି ଏକାଠି ହେଇଛେ। ଉପସ୍ଥିତ ମଞ୍ଚାସୀନ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।